ଦିବ୍ୟା,
ଆପଣ ପ୍ଲିଜ୍ ମୋତେ ଏ ଗହଣା ସବୁ କାଢ଼ିବାକୁ ଦିଅନ୍ତୁ।
ନା ନା, ତୁ ଏ ଗହଣା ଏବେ କାଢ଼ି ପାରିବୁନି, କାରଣ ତତେ ଆହୁରି ଗୋଟେ ଗହଣା ପିନ୍ଧିବାର ଅଛି।
ଆହୁରି ଗହଣା ଅଛି?
ହଁ ଭାଉଜ, ଆଉ ସେଇଟା ହେଉଛି ସବୁଠୁ ସ୍ପେଶାଲ।
ଜାଣିଛୁ ଦିବ୍ୟା, ଏ ଚୁଡ଼ି ଦିଟା ମୋତେ ଆଲୋକର ଜେଜେମା ତାଙ୍କ ଆଶୀର୍ବାଦ ଭାବରେ ଦେଇଥିଲେ। ତୁ ଭାବି ବି ପାରିବୁନି ସେ କେତେ ଭଲ ମଣିଷ ଥିଲେ। ପ୍ରଥମ ଦିନରୁ ସେ ମୋତେ ନିଜ ଝିଅ ପରି ଦେଖୁଥିଲେ। ଗୋଟେ ପରିବାରକୁ ସ୍ନେହ ମମତାର ଡୋରିରେ କେମିତି ବାନ୍ଧି ରଖିବାକୁ ହୁଏ, ସେଇଟା ସିଏ ମୋତେ ଶିଖେଇଥିଲେ। ଆଜିକୁ ଠିକ୍ 35 ବର୍ଷ ତଳେ ମୋର ବାହାଘର ହେଇଥିଲା। ଏଇ ମଙ୍ଗରାଜ ପରିବାରକୁ ବୋହୂ ହେଇକି ଆସିବା ପୂର୍ବରୁ ଠିକ୍ ତୋରି ଭଳି ମୁଁ ନିଜକୁ ଗୋଟେ ନୂଆ ଦୁନିଆରେ ପାଦ ଦେବା ପାଇଁ ପ୍ରସ୍ତୁତ କରୁଥିଲି। ସେତେବେଳେ ମୋ ମନରେ ଗୋଟିଏ ଭୟ ଥିଲା, ଏତେ ବଡ଼ ପରିବାର, ପୁଣି ଘରର ବଡ଼ ବୋହୂ, ଏତେ ବଡ଼ ଦାୟିତ୍ୱ ମୁଁ କେମିତି ତୁଲେଇବି? ଆଉ ତା ସହିତ ମୋର ମନରେ ଗୋଟେ ଆଶା ବି ଥିଲା, ମୁଁ ମୋ ପରିବାରକୁ ମୋ ସ୍ନେହ ମମତାର କାନିରେ ସବୁଦିନ ପାଇଁ ବାନ୍ଧିକି ରଖିବି। ଆଉ ତା ସହିତ ମୋର ବହୁତ ଗୁଡ଼ିଏ ସ୍ୱପ୍ନ ବି ଥିଲା, ଆଉ ଗୋଟି ଗୋଟି କରି ସବୁ ସ୍ୱପ୍ନ ପୂରଣ କରିବାକୁ ମୁଁ ଚାହୁଁଥିଲି। ମୁଁ ବି ଦିନେ ମା ହେବି, ମୋର ବି କୁନି କୁନି ପିଲା ହେବେ, ଆଉ ସେମାନେ ବି ଦିନେ ନା ଦିନେ ବଡ଼ ହେବେ, ଆଉ ମୁଁ ବି ତାଙ୍କର ବାହାଘର କରିବି। ଆଉ ବାହାଘର ପୂର୍ବରୁ ଗୋଟେ ଝିଅ ମନରେ ଏସବୁ ଭାବନା ଆସିବା ଏଇଟା ତ ସ୍ୱାଭାବିକ କଥା ନା। ହେଲେ ଯେତେବେଳେ ମୁଁ ମଙ୍ଗରାଜ ପରିବାରର ବଡ଼ ବୋହୂ ହେଇକି ପାଦ ରଖିଲି, ସେତେବେଳେ ମୋ ଶାଶୁ ମୋ ମା ପାଲଟିଗଲେ। ସେ ମୋତେ ଏତେ ଭଲ ପାଇବା ଦେଲେ, ଏତେ ଭଲ ପାଇବା ଦେଲେ ଯେ ଯେମିତି ଗୋଟେ ଝିଅକୁ ତା ମାଠୁ ମିଳିଥାଏ। ତୁ ଜାଣିଛୁ, ସେ ମୋ ହାତ ଧରିକି ମୋତେ ସବୁ କିଛି କାମ ଶିଖେଇଥିଲେ, ଆଉ ପୁରା ପରିବାରରେ ସେ ମୋର ଗୋଟେ ସାହାରା ହେଇକି ରହିଥିଲେ। ଏବେ ତୋ ବୟସ ଯେତିକି, ସେତେବେଳେ ମୋ ବୟସ ବି ଠିକ୍ ସେତିକି ହିଁ ଥିଲା। ଆଉ ସେତେବେଳକୁ ହିଁ ମୁଁ ଭାବି ନେଇଥିଲି, ମୁଁ ଯେତେବେଳେ ଶାଶୁ ହେବି, ମାନେ ମୋ ପୁଅ ଆଲୋକର ବାହାଘର କରିକି ମୋ ବୋହୂକୁ ଘରକୁ ଆଣିବି, ମୁଁ ବି ଠିକ୍ ସେଇଆ ହିଁ କରିବି ଯୋଉଟାକି ମୋ ଶାଶୁ ମାନେ ଆଲୋକର ଜେଜେମା କରିଥିଲେ।